ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାପା ମୋ ପାଇଁ ନେଇ ଆସିଛନ୍ତି, ସାବିତ୍ରୀ ବ୍ରତ ପାଇଁ ଫଳ ସବୁ ନେଇ ଆସିଛନ୍ତି ଭୋଗ ହେବା ପାଇଁ, ଆଉ ମିଶ୍ରି ଆଉ ଶାଗୁ ନେଇ ଆସିଛନ୍ତି। ତ ପାଣିରେ ପକାଇଦେବି, କାଲି ପିଇଦେବି ପଣା କରିକି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା କ'ଣ ସବୁ ଚାଲିଛି।
ପଣସ ମଞ୍ଜି ବୋଉ, ତମେ ବନେଇ ଦିଅ, କ'ଣ ହବ? ମୁଁ ଆଉ ସେ ଘରେ ରଖିଦେବି ପଇସା। ପାତି ଖାଇବା କରୁଛ? ପାତି ଏଠି ପିଠା ଚଲେଇଛି, ମୁଁ ଏପର୍ଯ୍ୟନ୍ତ ଖାଇବାକୁ କରିନି, କରିବି, ବୋଉ ବନଉଛି। ହେଇ ନିଅ, ଖର୍ଚ୍ଚ କରିବ। ଏମିତି ନଉଛି।
ଦବ, ମୁଁ ମନା କରିବି ଖର୍ଚ୍ଚ କରିବା ପାଇଁ।
ସେଠି ଗୋଟେ ବାଟରେ ଶୋଇଛି, ଇଏ ଆସିକି ଦୁଆରେ ଶୋଇପଡ଼ିଛି। ଉଠ ଝୁମୁରି, ଉଠ ଝୁମୁରି, ଉଠ। ଆଉ ଝୁମୁରିକି ପ୍ରେମ ଡାକିବୁ। ଆଉ ଆମର ତ ଏଠି ସାର୍ ଶୋଇଛନ୍ତି, ଆଉ ତାଙ୍କର ତ ସବୁ ଏଠି ରଜ। ଯିବା ଘରକୁ। ଯେହେତୁ କାଲି ସାବିତ୍ରୀ ବ୍ରତ, ତ ମୁଁ ଏବେ ମାର୍କେଟିଂ କରିଦେଇଛି। ମାର୍କେଟିଂ ମାନେ ଓଷା ପାଇଁ ଯାହା ସବୁ ଦରକାର, ମୁଁ ସବୁ ଆଜି ଯାଇକି ନେଇ ଆସିଛି। ଦେଖୁଛି କ'ଣ ସବୁ ଆଣିଛି। ଏଥିରେ ନା ତ ଦେଖନ୍ତୁ, ଏଇସବୁ ଆଣିଛି, ଚକୋଲେଟ୍ ରହିଯାଇଛି। ତ ଏଇସବୁ ହିଁ ମୁଁ ଆଜି ନେଇକି ଆସିଲି। ସେସବୁ ତ ମୋ ପାଖରେ ଅଛି, ଠାକୁର ଅଛନ୍ତି, ଆଉ ଖାଲି ଯେଉଁ ସବୁ ସାମାନ ନଥିଲା ସେସବୁ ଆସିଲା। ଆଉ ସେପଟେ ବାପା ତ ଫଳ ନେଇ ଆସିଛନ୍ତି, ଆପଣମାନେ ଦେଖିଛନ୍ତି, ଭୋଗ କରିବା ପାଇଁ କାଲି। ଆଉ ଶାଢ଼ୀ ମୁଁ ଭାବୁଛି କେଉଁ ଶାଢ଼ୀଟା ମୁଁ ଦେବି ପୂଜା କରିବା ପାଇଁ, ଦେଖିବା କେଉଁଟା ଦେବା। ତ ଠିକ୍ ଅଛି, ଆପଣମାନଙ୍କୁ ଏବେ ଦେଖେଇଦେଲି। ମୁଁ ଯାଉଛି ଏବେ ଖାଇବାକୁ କରିବି। ପୁଣି ଦେଖାହେବ ଯାଇକି କାଲି ନେକ୍ସଟ ବ୍ଲଗ୍ରେ, ମାନେ ନେକ୍ସଟ ନୁହେଁ, ମାନେ ମର୍ଣ୍ଣିଂରୁ ଦେଖାହେବ। କେମିତି ସବୁ ଓଷା କଲି, କ'ଣ କଲି, ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ଏବେ ଯିବା ଖାଇବା ବନେଇବା। ରାତିରେ ଯେହେତୁ ବ୍ଲଗ୍ ଷ୍ଟାର୍ଟ କଲି, ଯିବା ଏବେ ଖାଇବା ବନେଇବା। ଏବେ ସବୁ ରଖିଦେଲି ଏଥିରେ ଭ୍ୟାନିଟିରେ। ପୁଣି ଶୋଇଲା ବେଳକୁ କାମ ସାରିକି ସବୁ ସଜାଡ଼ିକି ରଖିଦେବି, ତାକି ସକାଳକୁ କାମ ହେବ, ମାନେ କାମ କରିବାକୁ ପଡ଼ିବ, ଘର କାମ, ତ ମୁଁ ଆଉ ଟାଇମ୍ ପାଇବିନି। ରଖିଦେଇଯିବା ତ ରହିଲା। ଏଠୁ ନା ହଁ, ଜମା ଖରାବେଳେ ଶୁଣ। କ'ଣ ଆଉ କ'ଣ କହୁଛୁ? ଫ୍ୟାନ୍ ଦେବି? ଆଉ ହଁ, ଦଉଛି। ହେଲା। ହଁ, ହଉ, ହଁ, ରଖିଦେବି ଏଇଠି। ବର୍ତ୍ତମାନ ସବୁ ରଖିଦେବି ଆଣିକି ଏଇନା ପରିବା। ଏତିକି ପରିବା ଆଜି ବାବା ଆଣିଛନ୍ତି। ଏଠି ପୋଟଳ, କଲରା, ବାଇଗଣ, ଛୁଇଁ, ଆଉ ଏଠି ପିଆଜ ଥୁଆ ହେଇଛି, ରସୁଣ। ତ ଏବେ ବହୁତ ବନେଇଦେଲେଣି, ମୁଁ ଯାଉଛି ଏବେ ଆଣେ ଭାଜିବି। ସଇଲା ବୋଉ, ଦିଅ ଦିଅ ଦିଅ। ମୁଁ କଢ଼ାଟା ବସେଇକି ପଳେଇ ଯାଇଛି ସେ ଘରକୁ। ମୁଁ ଯାଇ ନନାଙ୍କ ସାଙ୍ଗରେ ଗପୁଛି, ଦେଖିଲା ବେଳକୁ ମୋର ଆଡ଼େ କଢ଼ା ପୁରା କଳା ପଡ଼ିଗଲା। ଖରିକା କୋଉଠି ରଖିଦେଇଛି? କଢ଼ା ଟିକେ ଲାଗିଗଲା ଲୋ।
ରାତିରେ ଏତେ ହଳଦୀ ପକା ମାନେ ଲାଗିବନି ଯେ ପକା ଆସିବ। ଲଙ୍କା ପଛରେ ପଡ଼ିବ। ବର୍ତ୍ତମାନ ହେଇଗଲା ଭଜା, ଓହ୍ଲେଇଦେବା।
ବାବା ନ୍ୟୁଜ୍ ଦେଖୁଥିଲେ, ସରିଗଲାଣି। ଲାଇନ୍ଟା ଆଇଲେ ଯାଇ ଖାଇବେ ସବୁ। ବର୍ତ୍ତମାନ ହେଇଗଲା ଗରମ। ସେ ରୁଟି ଥିଲା ତ ସକାଳର, ବାପା ବି ଖାଇନଥିଲେ, ମିଟିଂ ପଳେଇଥିଲେ। ସେଇ ରୁଟି ଗରମ କରି ଦେଇଦେବା, ଖାଇଦେବେ ବାପା। କ'ଣ ହେଲା? କ'ଣ ହେଲା? ମାନେ ଟେମ୍ପରରେ ଆଉଛ?
ଟେମ୍ପଲ ମାନେ କ'ଣ କରୁଛ?
ବାପା ଖାଇବାକୁ ନେଉଛି।
ଆପଣ କ'ଣ କରୁଛନ୍ତି? ଆପଣ ରୁଟି କରୁଛନ୍ତି। ଇଏ ହେଲା ପୂଜା ମ୍ୟାଡ଼ାମ ଛୁଆଟା।
ରୁଟିଟା ଭାଙ୍ଗିଗଲା।
ଆଉ ଦେଖନ୍ତୁ, ପୂଜା ମ୍ୟାଡ଼ାମ ବି ଭଜା ଭାଜୁଛନ୍ତି, ରୁଟି ବି ଚଲେଇଲେଣି। ସକାଳ ରୁଟି ବୋଧେ।
ସେ ଟିପୁ ଖାଇବ। ସରିଗଲା ଖାଇବା। ଆଉ ମୁଁ ଯାଉଛି ବାପାଙ୍କୁ ଖାଇବାକୁ ଦେବି। ଟିଙ୍ଗା ଭାତ ଖାଇବି ଆଉ ବୋଉ ବି ଭାତ ଖାଇବେ। ଆଉ ମୁଁ ଏବେ ଖାଇବାକୁ ଦେଇକି ଆସିବି। ଫେର ଘର ପୋଛା ହେବ, ଫେର ବାସନ ସବୁ ମଜା ହେବ। ତାପରେ ମୁଣ୍ଡ ବି ଟିକେ ଧୋଇବି, ମୁଁ ବି ଖାଇବି। ଆଉ ମୁଣ୍ଡ ଧୋଇକି ଆଜି ସେ ବୁଧବାର, କିନ୍ତୁ ଗୁରୁବାର ଦିନ ମୁଣ୍ଡ ଧୁଆ ହେବ ନା, ଖାଲି ସେମିତି ପାଣି ଢଳା ହେବ। ତ ମୁଁ ଯାଏ, ମୋତେ ଟିକେ ଛିଙ୍କ ବି ଆସୁଛି, ଟିକେ ଟିକେ ଥଣ୍ଡା ବି ହେଇଗଲାଣି ଭିତରେ ଲାଗୁଛି। ଥଣ୍ଡା ତ ଅଛି, ଆଉ ସେ ଥାଉ, ଯିବା ଏବେ। ହାତ ଧୋନା ଖାଇବ। 5 ଖଣ୍ଡ, 6 ଖଣ୍ଡ ନା। ହଁ, ସେ ଗରମ କରି ନିଏ।
ବାତ୍ୟା ପାଇଁ ତାକୁ ଆଣିକି ମାଲ ପିଇ ରଖିଛି।
ହଁ, ଡିବି ବନେଇବା ପାଇଁ।
ହଁ।
କୁଆଡ଼େ? ମୋ ବାପା ଆଣିଥିଲେ ବାତ୍ୟାରେ ଗୋଟେ ଡିବିଟେ ହେଇଯାଇଥାନ୍ତା, ଜଳିଥାନ୍ତା। ଦେଖିଲା ବେଳକୁ ବାପା କହୁଛି କିଏ ଖରାପ ଭାବିବ, କହିବ ମୁଁ ବୋଧେ ମଦ ପିଉଛି। ମୁଁ ଜନ୍ମ ହେଲାଠୁ ଶୁଣି ଆଇଛି ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ଗୋଟେ ଏଇକ୍ଷଣି ବୁଢା ନବୀନ ପଟ୍ଟନାୟକ ନାଁ ଗୋଟେ ହଜିଗଲା ଓଡ଼ିଶାରୁ।
ହଜିନି, ସିଏ ରହିବେ ସାରା ଦିନ, ସେ ନାଁଟା ରହିବ।
ଭୁଲା।
ଦେଖନ୍ତୁ, ଏସବୁ ପୋଛାପୋଛି କରିଦେଇଛି, ଗ୍ୟାସ୍ ବି ପୋଛି ଦେଇଛି। ଆଉ ଖାଲି ସାବୁ ଆଉ ମିଶ୍ରିକୁ ପାଣିରେ ପକାଇବା। ତ ମୁଁ ବର୍ତ୍ତମାନ ଏଥିରେ ମିଶ୍ରି ଆଉ ଏଠି ସାବୁ ମୁଁ ଘୋଡ଼େଇ ଦେଇକି ପଳେଇବା, ତାଲା ପକେଇକି ଆସେ ସେ ଘର। ଏ ଘରେ ମଧ୍ୟ ତାଲା ପଡ଼ିଗଲା। ଯେହେତୁ ଆମେ ଶୋଉନୁ ଏ ଘରେ, ସେ ଘରେ ଶୋଉଛୁ, ଏ ଘରେ ତାଲା ପକେଇଦେ। ତ ଆଜିର ବ୍ଲଗ୍ ଟିକେ ଏତିକିରେ ରଖିଲି। ତ କାଲି ସକାଳୁ ପୁଣି ଷ୍ଟାର୍ଟ ହେବ ଓଷାରେ। ଠିକ୍ ଅଛି, ଯାଉଛି ଏବେ ଶୋଇବି। Good night, tata. Hello ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ଟ୍ୱିଙ୍କଲ୍ ସକାଳୁ ଉଠୁଛି ମାନେ ସେ ଖାଲି କହୁଛି ପଇସା ଦେ, ମୁଁ ଦୋକାନକୁ ଯିବି, ପାଠ ପଢ଼ା ନାହିଁ। ଆଉ ହଁ।
ସେଇଟା।
ହଉ କରିବି। ଆଉ ତାପରେ ଲକି ବି ଉଠିକି ପଳେଇଛି। ଟ୍ୱିଙ୍କଲ୍ର ପେଟ ବି ଖରାପ ହେଇଛି, ରାତିରେ 4-5 ଥର ଖଣ୍ଡେ ଉଠିଲା। ମୁଁ ରାତି ସାରା ଠିକ୍ସେ ଶୋଇନି ମଧ୍ୟ। ଟ୍ୱିଙ୍କଲ୍ ଖାଲି ଠିକ୍ ଅଛି, ଯିବ। ମୁଁ ଏବେ ଚା ବି କରିକି ବାପାଙ୍କୁ ଦେଇଦେଇଛି। ମୁଁ ବାସ୍ ଖାଲି ବାକି ରହିଛି ଗାଧେଇବାଟା। ଯାଉଛି ଗାଧେଇକି ପଳେଇ ଆସେ।
ବାପା।
କଂସା ଫଂସାରେ ପୁରଉନୁ, ଇଏ କ'ଣ କଂସାରେ ପୁରଉନୁ ତା ଯୋଉ ଏଥିରେ।
କଣ ହେଲା? ତୁ ଯା, ମୁଁ ଯିବିନି, ତୁ ନେଇଯା।
ତ ଫାଇନାଲି ମୁଁ ହେଇଗଲି ରେଡ଼ି ଆଉ ଯାଉଛି ଏବେ କରିବି ଠାକୁର ପୂଜା। ଆଉ ମୁଁ ସବୁ ଯାକ ଜିନିଷ ଦେଇଦେଲି ମନ୍ଦିରକୁ, ତ ସେଇଠି ପୂଜା ହେଇକି ଆସିଲେ ଯାଇକି ପୁଣି ସେ ଶାଢ଼ୀ ପିନ୍ଧିବା। ତ ଏଇ ଶାଢ଼ୀଟି ମୋତେ ତ ବହୁତ ଭଲ ଲାଗୁଛି। ତ ଠିକ୍ ଅଛି, ଯାଇ ଏବେ ଠାକୁର ପୂଜାଟା ସାରିଦିଏ। ହଁ, ଏବେ ବର୍ତ୍ତମାନ ଆମ ଲିପା ନେଇକି ପଳେଇ ଆସିଲା ଏବେ ଠାକୁରଙ୍କ ପାଖରୁ ପୂଜା କରିକି ଶାଢ଼ୀ ଆଉ ଭୋଗ। ଆଉ ଏ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, କାହା ପୂଜା କରିବେ? ମୋତେ ଟିକେ ଶୋଷ ଲାଗିଲେ। ଟ୍ୱିଙ୍କଲ୍ ତାର ଭୋଗ ଖାଇଲାଣି। ଆଉ ଠିକ୍ ଅଛି, ମୁଁ ଯାଉଛି ଏବେ ରୋଷେଇ କରିବି। ତ ରୋଷେଇଟା ସାରିଦିଏ। ଟ୍ୱିଙ୍କଲ୍ର ବାପା ଆସିନାହାନ୍ତି, ଆସିଲେ ଯାଇକିନା ତାଙ୍କ ହାତରୁ ପାଣି ପିଇଲା ପରେ ଯାଇକି ଖାଇବି। ଖାଇବି କ'ଣ, ପଣା ଆଜି ପିଇକି ହିଁ ଦିନମାନଟା ସାରିବି, ରାତିଟା।
ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଓଷା କରିଛନ୍ତି।
ମୋତେ ପ୍ରବଳ ଶୋଷ କଲାଣି, ଆଡ଼େ ଗରମ ବି ପ୍ରବଳ।
ଆଉ ନନା କେତେବେଳେ ଆସିବେ?
ନନା ଗୋଟେ 2ଟା ହେଇଯିବ।
ଆଉ ତମେ ସେ ପର୍ଯ୍ୟନ୍ତ ଉପାସ ରହିବ?
ନାଇଁ, ମୁଁ ଯାଉଛି। ଖାଉନୁ। ତ ଫାଇନାଲି ମୁଁ ରୋଷେଇ ସାରିକି ରେଡ଼ି ହେଇଯାଇଥିଲି କି ଟିଙ୍ଗାକୁ ଆସିଲେ ପୂଜା କରିବି ବୋଲି, କିନ୍ତୁ ସମସ୍ତେ ମନା କରୁଛନ୍ତି ହବନି। ତ ଯେହେତୁ ଆମର ବର୍ଷିକିଆ ଯାଇଥିଲା, ମୁଁ ସବୁ କିଣାକିଣି କରିଦେଇଥିଲି, ଠାକୁରଙ୍କ ପାଖକୁ ବି ସବୁ ଦେଇ ଦେଇଥିଲି ପୂଜା କରିବା ପାଇଁ, କିନ୍ତୁ ହବନି। ବାସ୍ ସେମିତି ପୂଜା କରିକି ପିନ୍ଧିଦେଲି। ହଁ, ଯେହେତୁ ବର୍ଷିକିଆ ଯାଇନି ବୋଲି ହବନି, କିନ୍ତୁ ଏ ଓଷା ତ ଛାଡ଼ିବା କଥା ନୁହେଁ ନା ଓଷା, ସେଥିପାଇଁ ପାଳିବା କଥା ଯେହେତୁ। ତ ଏତେ ସବୁ କଲା ପରେ ରୋଷେଇ ସାରି ମୁଁ ଟିକେ ଭାବିଥିଲି ପୂଜାପୂଜି କରିବି ଟିଙ୍ଗାକୁ ଆସିଲେ, ତ ଲାଷ୍ଟରେ ମନା କରିଦେଲେ କି ପୂଜା ହେବନି ବୋଲିକି। ଆଉ ମୁଁ ଯେତେ ଯାହା କଲେ ବି ଜୀବନ କେବେ ଶାନ୍ତି। ମଣିଷର ପ୍ରକୃତି କେବେ ବଦଳେ? ତା ପାଇଁ ଜାଣିକି ଯାହା କରୁଛ କର, ଯେତେ ଯାହା କର, ବାସ୍ କହିଲେ ବି ଦୋଷ, ନ କହିଲେ ବି ଦୋଷ। ଚାହିଁଲେ କେହି ତାକୁ ବଦଳି ପାରିବେ। ଯାହାର ଯେଉଁ ପ୍ରକୃତି, ସେ କ'ଣ କେବେ ଛାଡ଼ିବ? କେବେ ଛାଡ଼ିବନି। ଛାଡ଼, କାହା କଥା କହୁଛି ଆପଣମାନେ ଭାବୁଥିବେ, ସେମିତି ଜଣେ ମଣିଷ କଥା କହୁଛି ଯେଉଁଟାକି ମୋତେ ବରଦାସ୍ତ କରିବାକୁ ପଡ଼ୁଛି। ଠିକ୍ ଅଛି, ଛାଡ଼, ଭାଗ୍ୟରେ ଯାହା ଥାଏ ସେଇଆ ହୁଏ ବୋଲି ଆମେ ସମସ୍ତେ କହୁ, କିନ୍ତୁ ଏଇଟା ଭୁଲ। ଆମ କର୍ମ ନେଇକି ଆମକୁ ଫଳ ମିଳିଥାଏ। ସାଙ୍ଗମାନେ, ମୋ କଥା କେମିତି ଧରିବେ? ମୁଁ ଏମିତି କ'ଣ କହୁ କହୁ କହିଦେଲି, ପାଗଳ ମୁଣ୍ଡଟା ମୋର। ତ ଆଜି ଆକ୍ଚୁଆଲି ମୋର ସାବିତ୍ରୀ ପାଇଁ ମୁଁ ରେଡ଼ି ହେଇଥିଲି କି ବ୍ରତ କରିବା ପାଇଁ, କିନ୍ତୁ ଆଜି ଆମର ବ୍ରତ ହେଲାନି। ଆଉ ମୁଁ ପୂଜା କରିବା ପାଇଁ ଦେଇ ଦେଇଥିଲି, ଶାଢ଼ୀ ଫାଢ଼ୀ ସବୁ ଦେଇ ଦେଇଥିଲି, ବାସ୍ ସେମିତି ପୂଜା ହେଲା। ଆଉ ମୁଁ ଆଣିକିନା ଘରେ ପିନ୍ଧିଥିଲି, ଏଇ ଶାଢ଼ୀଟି ପୂଜା ହେଇଥିଲା, ଏଇଟା ପିନ୍ଧିଥିଲି। ଆଉ ତ ଆକୁ ମୁଁ ପୂଜା କରିଦେଲି, ଏମିତି କରିଦେଲି, ଭିଡ଼ିଓ ବି କରିପାରିଲିନି। ଆଉ ବାପା ବୋଉ ସମସ୍ତଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କ ଆଶୀର୍ବାଦ ନେଇ ତ ମୁଁ ଟିକେ ବି ପଣା ପିଇକି ବସିଛି। ବାପରେ ବାପ, କୋଠା ଘରେ ପ୍ରବଳ ଗରମ। ସେ ଘରେ ଏବେ ଟିଙ୍ଗାବୁ ଶୋଇଛନ୍ତି, ଆଉ ଏ ଲକି ତାଙ୍କୁ ଜମା ଟୋଟାଲି ଶୁଆଇ ଦେଉନି, ଭାରି ହଇରାଣ କରୁଛି। ଠିକ୍ ଅଛି, ସେ ଉଠିକି ପୁଣି ତାଙ୍କ ଡ୍ୟୁଟି କରିବାକୁ ଯିବେ ନା ନାହିଁ? ଏ ଟୋକା ଟୋଟାଲି ଶୁଆଇ ବସେଇ ଦେଉନି, ଖାଲି ମାରୁଛି, ଫୋପାଡ଼ୁଛି, କିଛି କରିଦେଉନି। ଆଉ ସେଥିପାଇଁ ମୁଁ ତାକୁ ନେଇକି ପଳେଇ ଆସିଲି ଘରକୁ। ଆଉ ସେଠି ଶୋଇଛନ୍ତି, ତାକୁ 3ଟା ବେଳେ ପଳେଇଗଲା ପରେ ଆମେ ସମସ୍ତେ ଯିବୁ ସେ ଘରକୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି ତ ରହିଲି। ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Bye bye.